ପୁରୀ ବୀରହରେକୃଷ୍ଣପୁରର ବିକଳ ଚିତ୍ର। ଠିଆ ହୋଇଛି ଧ୍ୱଂସର ପାହାଡ଼। ଯୁଆଡ଼େ ଚାହିଁଲେ ବାତ୍ୟାର ତାଣ୍ଡବ ଲୀଳା। ମାଟିରେ ମିଶିଲା ଘରଦ୍ୱାର, ଧାନ ଚାଷ କ୍ଷତିଗ୍ରସ୍ତ। ପୁରୀ ବୀରହରେକୃଷ୍ଣପୁର ପଞ୍ଚାୟତ ଉତ୍ତରେଶ୍ୱରପଡ଼ା ଗାଁର ଏକେଇ ବାରିକ। ବାତ୍ୟାର 4 ଦିନ ପୂର୍ବରୁ ବାପା ଆଖି ବୁଜିଥିଲେ। ସ୍ୱାମୀ ସ୍ତ୍ରୀ ଦୁହେଁ ଛେଳି ବିକ୍ରି କରି ଗୁଜୁରାଣ ମେଣ୍ଟାଇବେ ବୋଲି ଆଶା ରଖିଥିଲେ, କିନ୍ତୁ ନିଷ୍ଠୁର ନିୟତି ସବୁ ଆଶାକୁ ଧୋଇନେଲା। ଫୋନି ମାଡ଼ରେ ଛେଳି ଗୁହାଳରେ ପଡ଼ିଲା ଗଛ, ଆଉ ମରିଗଲେ 40ଟି ଛେଳି। ଛେଳି ପାଳନ ପାଇଁ ବ୍ୟାଙ୍କରୁ ଋଣ ଆଣିଥିବା ଏକେଇ ଏବେ ସର୍ବସ୍ୱାନ୍ତ। ବାପାଙ୍କ ଶୁଦ୍ଧିକ୍ରିୟା ସରିନି, ଏବେ ମୁଣ୍ଡରେ ପଡ଼ିଲା ଚଡ଼କ।
ଛେଳି 40ଟା ଦେଖିଲା ବେଳକୁ ମରିଯାଇଛନ୍ତି, ଆଉ 5ଟା ଅଛନ୍ତି। ସେଇ 5ଟାକ ମେଲାକୁ କାଢ଼ିକି ଆଣିଲି। ପିଲା ତକ ମରିଯାଇଛନ୍ତି, 5ଟା ପିଲା, 6ଟା ପିଲା ଅଛନ୍ତି। ଲୋନ୍ ଆଣିଥିଲି 2 ଲକ୍ଷ ଟଙ୍କା ଆଣିଲି, ମୁଁ ସେଇଆକୁ ବିକ୍ରି କରି ସୁଝିବି ବୋଲି ଆଣିକିରି ସେଇଥିରେ କାମ କରୁଥିଲି।
ସର୍ବସ୍ୱାନ୍ତ କରିଦେଇ ଯାଇଛି ବାତ୍ୟା ଫୋନି। ଇଏ ହେଉଛି ବୀରହରେକୃଷ୍ଣପୁରର ଉତ୍ତରେଶ୍ୱରପଡ଼ା ଗାଁ। ଜଣେ ବ୍ୟକ୍ତି ଛେଳି ଚାଷ କରି ପେଟ ପୋଷୁଥିଲେ। ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଋଣ ବି ଆଣିଥିଲେ, କିନ୍ତୁ ବାତ୍ୟାରେ ଗୁହାଳ ଘର ଭାଙ୍ଗି ପ୍ରାୟ 40ଟି ଛେଳି ମରିଯାଇଛନ୍ତି। କେବଳ ଛେଳି ନୁହେଁ, 7 ଦିନ ତଳେ ତାଙ୍କ ବାପା ବି ଚାଲିଯାଇଛନ୍ତି। ଏବେ କେମିତି ଚଳିବେ, କେମିତି ଏକାଦଶ କର୍ମ କରିବେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି।
ଦେଖନ୍ତୁ ଏ ଦୃଶ୍ୟ। ପବନ ଆଉ ବର୍ଷାରେ ଗଜା ହୋଇଯାଇଛି ଧାନ। ବର୍ଷକ ପାଇଁ ଗଚ୍ଛିତ ଥିବା ଖାଦ୍ୟ ପୂରାପୂରି ନଷ୍ଟ। ଓଦା ଧାନ ଶୁଖାଇବାରେ ଲାଗିଛନ୍ତି ଏହି ପଞ୍ଚାୟତର ରାହାଙ୍ଗିରିଆ ଗାଁ ଲୋକେ। ରାହାଙ୍ଗିରିଆ ହେଉ କି ଉତ୍ତରେଶ୍ୱର ପଡ଼ା, ରେଣ୍ଡୁଅ ଅବା ନୂଆପାଟଣା, ପ୍ରାୟ 20ରୁ ଅଧିକ ଗାଁର 90% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଫୋନି ଏବେ ଏମାନଙ୍କ ଜୀବିକା ଉଜାଡ଼ି ଦେଇଛି। ଖାଲି ସେତିକି ନୁହେଁ, ଏସବୁ ଅଞ୍ଚଳରେ 5000ରୁ ଅଧିକ ନଡ଼ିଆ ଗଛ ମାଟିରେ ମିଶିଯାଇଛି।
ଧାନ ତ ସବୁ ଉଷୁନା ଧାନ ସବୁ ଥିଲା, ସେମାନେ ଗାଁ ଧାନ ରଖିଥିଲେ, ବାରିଣ୍ଡା ସବୁ ଚାଉଳ, ସେମାନେ ସବୁ ଗଜା ହେଇଗଲାଣି, ଧାନ ପଚିଗଲାଣି। ଧାନ ଗୁଡ଼ାକ ସବୁ ଉଷୁନା ଧାନ ଯେଉଁଗୁଡ଼ା ରଖିଥିଲେ ସେମାନେ ସବୁ ମେଣ୍ଡା ମେଣ୍ଡା ହେଇସାରିଲାଣି। ତାକୁ ଆଣିକି ବର୍ତ୍ତମାନ ଖରାରେ ଶୁଖାଶୁଖି କରୁଛନ୍ତି।
ତ 5000 ନଡ଼ିଆ ଗଛ ଆମ ଏଇ ରାହାଙ୍ଗିରା ଉତ୍ତରସପଡ଼ା ଗାଁରେ ଅଛି। ତ ୟା ଗୋଟିଏ ବି ନଡ଼ିଆ ଗଛ ନାହିଁ। ଆପଣ ଦେଖିବେ, ଭିଜୁଆଲ୍ ଦେଖିବେ ତ 100 ନଡ଼ିଆ ଗଛ ବଞ୍ଚିଛି, ଆଉ ସବୁ ଯାକ ନଡ଼ିଆ ଗଛ ଯାଇଛି। ନଡ଼ିଆ ଯୋଗୁଁ ଆମେ ହିଁ ଚଳୁ। ତ 3 ମାସ ଶେଷ ଫଳ ଆଜ୍ଞା। 3 ମାସକୁ ଆମକୁ ପ୍ରତ୍ୟେକ ଘର ପିଛା ଯାହାହେଲେ ବି 2000 4000 ଭିତରେ ଇନକମ୍ ଆମକୁ ଦିଏ। ତ ସେସବୁ ଗଲା ଆମର ଆଜ୍ଞା, କିଛି ବି ନାହିଁ।
ବାତ୍ୟାକୁ ବିତିଲାଣି 4 ଦିନ। ଗାଁ ଲୋକଙ୍କ ପାଖରେ ନା ପହଞ୍ଚିଛି ପ୍ରଶାସନ, ନା ମିଳିଛି ରିଲିଫ। ଗାଁ ଲୋକେ ଆନ୍ଦୋଳନ କରିବା ପରେ ବାତ୍ୟା ଆଶ୍ରୟସ୍ଥଳୀରେ ବଣ୍ଟା ଯାଇଥିଲା 10 କୁଇଣ୍ଟାଲ ଚାଉଳ। କିନ୍ତୁ ପୋକରା ଚାଉଳକୁ ଦେଖି ଲୋକଙ୍କ ଭିତରେ ସୃଷ୍ଟି ହୋଇଥିଲା ପ୍ରତିକ୍ରିୟା।
ଆଉ ବାତ୍ୟାର 4 ଦିନ ପରେ ଲୋକଙ୍କୁ ରିଲିଫ ମିଳିଛି। ଆନ୍ଦୋଳନ ପରେ ଲୋକଙ୍କୁ ରିଲିଫ ଚାଉଳ ମିଳିଛି, କିନ୍ତୁ ସେ ରିଲିଫ ଚାଉଳରେ ପୋକ ଲାଗିଯାଇଛି, ଓଦା ହୋଇଯାଇଛି ଆଉ ଦୁର୍ଗନ୍ଧ ମଧ୍ୟ ବାହାରୁଛି, ଯାହାକି ଖାଦ୍ୟ ଉପଯୋଗୀ ନୁହେଁ ବୋଲି ଲୋକେ ଅଭିଯୋଗ କରିଛନ୍ତି।
ଆପଣ ଦେଖିଲେ ଏଗୁଡ଼ା ସବୁ ଆସିଛି, କିନ୍ତୁ ଇ ଖାଇବା ଉପଯୋଗୀ ନୁହେଁ ଆଜ୍ଞା। ଇଏ କୌଣସି ଖାଇବା ଉପଯୋଗୀ ନୁହେଁ। ସମସ୍ତେ ଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଲୋକଙ୍କୁ ପ୍ରୋତ୍ସାହନ ମିଳିବା ନାଁ ଧରୁନାହାନ୍ତି। ଏ ଲୋକ ଖାଇବେ କେମିତି, ବଞ୍ଚିବେ କେମିତି?
ସମଙ୍ଗଳା ଗାଁରେ ଦେଖିବାକୁ ମିଳିଥିଲା ଏକ ଭିନ୍ନ ଚିତ୍ର। ଗାଁର ଯୁବକମାନେ ଏକାଠି ହୋଇ ପାଣ୍ଠି ସଂଗ୍ରହ କରିଥିଲେ, ଆଉ ସେଥିରେ ଭାତ ଡାଲମା ରାନ୍ଧି ବିପନ୍ନଙ୍କ ମୁହଁରେ ଦେଇଥିଲେ ଆହାର।
ପ୍ରଶାସନ ଆସୁନାହାନ୍ତି। ସବୁ କ୍ଲବ ପିଲା ମିଶିକିରି 100 ଟଙ୍କା ଲେଖା ଆଦାୟ କରିକି ଆମେ 3 ଦିନ ହେଲେ ଲୋକଙ୍କୁ ଖାଇବାକୁ ଦେଉଛୁ। ଅରୁଆ ଭାତ, ଡାଲମା। କୌଣସି ରିଲିଫ ପ୍ରଶାସନ ଟୋଟାଲ ଆସିବାକୁ ନାହାନ୍ତି। 3 ଦିନ ହେଲେ ଆମ ଟୋଟାଲ ଆମ ପାଖକୁ ଆସିବାକୁ ନାହାନ୍ତି।
ପୁରୀ ବୀରହରେକୃଷ୍ଣପୁର ପଞ୍ଚାୟତ ବାତ୍ୟା ଫୋନି ମାଡ଼ରେ ପାଖାପାଖି 20ରୁ ଅଧିକ ଗାଁ ପୁରା ଛାରଖାର ହୋଇଯାଇଛି। ଧାନ ଚାଉଳ ନଷ୍ଟ ସହ ଜୀବନ ଜୀବିକା ହରାଇଛନ୍ତି ଗ୍ରାମବାସୀ। କିନ୍ତୁ ଏବେ ବି ଛାରଖାର ହୋଇ ରହିଛି ଗାଁ। କେବେ ସ୍ୱାଭାବିକ ଅବସ୍ଥାକୁ ଫେରିବ ତାହା ବି ଅନିଶ୍ଚିତତା ଭିତରେ ରହିଛି। ବୀରହରେକୃଷ୍ଣପୁରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।